ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆଗକୁ ଆସୁଛି ପବିତ୍ର ଦଶହରା। ଏହି ଦଶହରା ପରଠାରୁ ଏହି 5ଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ସାଙ୍ଗମାନେ, ଏ ବର୍ଷ 2 ଅକ୍ଟୋବର ଗୁରୁବାର ଦିନ ଦଶହରା ପାଳିତ ହେବ। ଏହି ଦଶହରା ଦିନ ଗ୍ରହରେ ବନୁଅଛି ଅଦ୍ଭୁତ ମହାସଂଯୋଗ। ଏ ବର୍ଷ ଦଶହରା ଦିନ ଏମିତି ଏକ ଦିବ୍ୟ ଦୁର୍ଲଭ ମହାସଂଯୋଗ ବନିବାକୁ ଯାଉଛି, ଯାହାଫଳରେ 28 ପ୍ରକାରର ଶୁଭ ସଂଯୋଗ ନିର୍ମାଣ ହେବାକୁ ଯାଉଛି, ଯାହାର ସିଧା ପ୍ରଭାବ ଏହି 5 ଗୋଟି ରାଶି ଉପରେ ପଡ଼ିବ, ଯାହାଫଳରେ ଏମାନଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି। ଏମାନଙ୍କ ଜୀବନରେ ଖୁସି ଫେରିବାକୁ ଯାଉଛି। ମା ଦୁର୍ଗା ଏବଂ ମା ଲକ୍ଷ୍ମୀ ଏହି 5 ଗୋଟି ରାଶି ଉପରେ ଅପାର କୃପା ବର୍ଷା କରିବାକୁ ଯାଉଛନ୍ତି। ଏହି ଦଶହରା ଠାରୁ ଏହି ରାଶିର ବ୍ୟକ୍ତିବିଶେଷମାନେ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ଏମାନଙ୍କୁ ମିଳିବାକୁ ଯାଉଛି ବଡ଼ ଖୁସି ଖବର। ଏମାନଙ୍କ ଆଗାମୀ ସମୟ ଶୁଭମୟ ହେବ। ଆପଣଙ୍କ ଜୀବନରେ କିଛି ଗୋଟେ ବଡ଼ ଏବଂ ସକାରାତ୍ମକ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ସେହି 5 ଗୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି ଦଶହରା ଠାରୁ ବଦଳିବାକୁ ଯାଉଛି। ସେ ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଦୁର୍ଗା ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ବର୍ଷା ହେବାକୁ ଯାଉଛି। ଏହି ଦଶହରା ପରଠାରୁ ଏମାନଙ୍କ ଜୀବନରେ ଚାଲିଥିବା ସମସ୍ତ ପ୍ରକାରର ସମସ୍ୟା ଦୂର ହେବାକୁ ଯାଉଛି। ଆପଣଙ୍କ ଘର ପରିବାରରେ ଖୁସିର ଲହରୀ ଖେଳି ଉଠିବ। ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଲାଭବାନ ହେବେ। ମା ଦୁର୍ଗାଙ୍କର କୃପା ଆପଣଙ୍କ ଉପରେ ରହିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ନୂତନ ଜମି ଜାଗା କିମ୍ବା ଘର କିଣିପାରନ୍ତି। ଆପଣ କୌଣସି ବିଜୁଳି ଉପକରଣ ମଧ୍ୟ କିଣିପାରନ୍ତି। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ପାଠପଢ଼ାରେ ତାଙ୍କର ମନ ଲାଗିବ। ଯେଉଁମାନଙ୍କର ପୂର୍ବରୁ କିଛି ଶାରୀରିକ ସମସ୍ୟା ଥିଲା, ସେଥିରେ ସୁଧାର ଆସିବ। ବେରୋଜଗାର ଲୋକମାନଙ୍କୁ ନିଜ ମନପସନ୍ଦର ରୋଜଗାର ମିଳିଯିବ। ବ୍ୟାପାରୀମାନେ ହଠାତ୍ ବ୍ୟାପାରରୁ ଆଶାଠାରୁ ଅଧିକ ଲାଭ ପାଇବେ। କମ୍ ପରିଶ୍ରମ କଲେ ମଧ୍ୟ ଭାଗ୍ୟ ବଳରେ ଆପଣ ଅଧିକ ସଫଳତା ପାଇବେ। ଏହି ଦଶହରା ପରଠାରୁ ଆପଣଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀ ଏବଂ ମା ଦୁର୍ଗାଙ୍କର କୃପା ବର୍ଷା ହେବାକୁ ଯାଉଛି। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ସୁରୁଖୁରୁରେ ସମାପ୍ତ ହେବ। ଦଶହରା ପରଠାରୁ ଆପଣଙ୍କର ଭାଗ୍ୟରେ ଆକସ୍ମିକ ଧନଲାଭର ଯୋଗ ରହିଅଛି। ଚାକିରି କ୍ଷେତ୍ରରେ ପଦୋନ୍ନତି ଘଟିବ। ବ୍ୟାପାରୀମାନେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଘର ସୁଖ ସମୃଦ୍ଧିରେ ପୂରି ଉଠିବ। ସମାଜରେ ଆପଣ ପ୍ରଶଂସିତ ହେବେ। ଆପଣଙ୍କର ମାନସମ୍ମାନ ବୃଦ୍ଧି ହେବ। ପ୍ରେମ କ୍ଷେତ୍ରରେ ମଧ୍ୟ ଆପଣ ସଫଳ ହେବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। କ୍ୟାରିୟର କ୍ଷେତ୍ରରେ ଏକ ବଡ଼ ଏବଂ ଭଲ ପରିବର୍ତ୍ତନ ଆସିବ। ଭାଗ୍ୟ ଆପଣଙ୍କ ହିତରେ ଯିବ। ଭାଗ୍ୟର ସାଥ ବଳରେ ଆପଣ ଏହି ଦଶହରା ପରେ ପରେ କୌଣସି ବଡ଼ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଉଧାର ଦେଇଥିବା ଟଙ୍କା ଆପଣ ଫେରସ୍ତ ପାଇଯିବେ। ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ ମାନେ ନିବେଶ କରିପାରନ୍ତି।
ଆପଣଙ୍କ ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହେବାକୁ ଯାଉଛି। ଆପଣ କୌଣସି ତୀର୍ଥସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ଆୟରେ ବୃଦ୍ଧି ଘଟିବ। ବେତନ ବୃଦ୍ଧି ହୋଇପାରେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ। ଆପଣ ଅଧିକ ସଞ୍ଚୟ କରିବାକୁ ସମର୍ଥ ହେବେ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ଦଶହରା ପରେ ପରେ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣଙ୍କ ଉପରେ ମା ଦୁର୍ଗା ଏବଂ ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହେବାକୁ ଯାଉଛି। ଆପଣ ଉଧାର ଟଙ୍କା ଫେରସ୍ତ ପାଇଯିବେ। ଆପଣଙ୍କ ମନ ପ୍ରସନ୍ନ ରହିବ। ଶରୀର ସୁସ୍ଥ ରହିବ। ଅଧିକ ଧନଲାଭ ହେବାର ଯୋଗ ମଧ୍ୟ ରହିଅଛି। ଯେଉଁ କାର୍ଯ୍ୟ ଆପଣ ଆରମ୍ଭ କରିବେ, ସେଥିରେ ସଫଳତା ପାଇବେ। ଭାଗ୍ୟ ଆପଣଙ୍କ ହିତରେ ଯିବ। ତେଣୁ ସମୟର ସଦୁପଯୋଗ କରନ୍ତୁ। ଆପଣ ବ୍ୟାପାରରୁ ଅଧିକ ଲାଭ ପାଇବେ। ଅଟକି ରହିଥିବା କାର୍ଯ୍ୟ ଆପଣଙ୍କର ଭଲରେ ସମାପ୍ତ ହେବ। କୋର୍ଟ କଚେରୀରେ ଚାଲିଥିବା ମାମଲାରେ ଆପଣ ଜୟଯୁକ୍ତ ହେବେ। ଆପଣ ମା ଦୁର୍ଗାଙ୍କର କୃପା ଓ ଆଶୀର୍ବାଦ ପ୍ରାପ୍ତ କରିବେ। କୌଣସି ପ୍ରକାରର ବିଘ୍ନ ଏବେଠାରୁ ଘଟିବ ନାହିଁ। ଲକ୍ଷ୍ମୀଙ୍କ କୃପାରୁ ଆପଣ ଧନବାନ ହେବାକୁ ଯାଉଛନ୍ତି। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମା ଦୁର୍ଗାଙ୍କର ଅପାର କୃପା ବର୍ଷା ହେବାକୁ ଯାଉଛି। ଆକସ୍ମିକ ଧନଲାଭର ଯୋଗ ମଧ୍ୟ ରହିଅଛି। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ସମାଜରେ ଆପଣଙ୍କର ମାନସମ୍ମାନ ବଢ଼ିବ। ବେରୋଜଗାର ଯୁବକ ଯୁବତୀଙ୍କୁ ନିଜ ମନପସନ୍ଦର ଚାକିରି ମିଳିବ। ଆପଣ କୌଣସି ଜମି କିମ୍ବା ଘର କିଣିପାରନ୍ତି। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ପରିବାରରେ ଖୁସିର ଲହରୀ ଖେଳି ଉଠିବ। ପ୍ରେମ ଜୀବନରେ ଆପଣ ସଫଳତା ପ୍ରାପ୍ତ କରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସୁରୁଖୁରୁରେ ସମାପ୍ତ ହେବ। କୋର୍ଟ କଚେରୀରେ ଚାଲିଥିବା ମାମଲାରେ ଆପଣ ଜୟଯୁକ୍ତ ହେବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଉଚ୍ଚଶିକ୍ଷା ପାଇଁ ଆପଣ ବିଦେଶ ଗମନ କରିପାରନ୍ତି। ବିଦ୍ୟା କ୍ଷେତ୍ରରେ ଆପଣଙ୍କର ଜ୍ଞାନ ବଢ଼ିବ। ଆପଣ କ୍ୟାରିୟରରେ ମଧ୍ୟ ସଫଳ ହେବେ। ଘର ପରିବାରରେ ଖୁସିର ଲହରୀ ଖେଳି ଉଠିବ। ଆପଣଙ୍କର ଆୟରେ ବୃଦ୍ଧି ଘଟିବ। ନୂତନ ଯାନବାହନ ଆପଣ କିଣିପାରନ୍ତି। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଭାଗ୍ୟ ବଳରେ କୌଣସି ବି ବଡ଼ ନିବେଶ କଲେ ଆପଣ ଅଧିକ ଲାଭ ପାଇବେ। ଆପଣ କୌଣସି ନୂତନ ବ୍ୟବସାୟର ଆରମ୍ଭ କରିପାରନ୍ତି। ମା ଲକ୍ଷ୍ମୀ ଏବଂ ମା ଦୁର୍ଗାଙ୍କ କୃପାରୁ ସେ ବ୍ୟବସାୟରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଆପଣଙ୍କର ଘର ପରିବାରରେ ଖୁସିର ମହଲ ଲାଗି ରହିବ। ଆପଣଙ୍କର ଆୟ ବୃଦ୍ଧି ହେବ ଏବଂ ଅନାବଶ୍ୟକ ଖର୍ଚ୍ଚ କମିବାକୁ ଲାଗିବ। ଏହି ଦଶହରା ପରେ ପରେ ବ୍ୟାପାର ବାଣିଜ୍ୟରେ ଆପଣ ଲାଭବାନ ହେବେ। ମା ଦୁର୍ଗା ଏବଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେବ। ସମୟର ସଦୁପଯୋଗ କରନ୍ତୁ। ଭାଗ୍ୟ ବଳରେ ଆପଣ ଯାହା ଚାହୁଁଛନ୍ତି ତାହା ନିଶ୍ଚିତ ପାଇବେ। ଅଜଣା ସ୍ରୋତରୁ ଆପଣଙ୍କୁ ଧନଲାଭ ହେବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଭଲ ସଫଳତା ପ୍ରାପ୍ତ କରିବେ। ପାଠ ପଢ଼ିବା ପ୍ରତି ତାଙ୍କର ମନ ଲାଗିବ। ପୂର୍ବରୁ ଆପଣଙ୍କର ଯେଉଁ ଶାରୀରିକ ସମସ୍ୟା ଲାଗି ରହୁଥିଲା, ସେ ସମସ୍ୟାରେ ସୁଧାର ଆସିବ। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କର ମନ ମୁତାବକ ରୋଜଗାର ମିଳିବ। ଯେଉଁମାନେ ବ୍ୟାପାର କରୁଥିଲେ, ସେମାନେ ଲାଭବାନ ହେବେ। ନିଜର ବ୍ୟବସାୟକୁ ଆପଣ ଆଗକୁ ବଢ଼ାଇବେ। ଘର ପରିବାରରେ ସୁଖ ସମୃଦ୍ଧି ବଢ଼ିବ। ସମାଜରେ ମାନସମ୍ମାନ ମିଳିବ। ଆପଣଙ୍କ ଜୀବନରେ ନୂତନ ମିତ୍ର ସୃଷ୍ଟି ହେବେ।
ଆପଣ ସେ ମିତ୍ରମାନଙ୍କ ଠାରୁ ପୂର୍ଣ୍ଣ ସହଯୋଗ ମଧ୍ୟ ପାଇବେ। ପ୍ରେମ କ୍ଷେତ୍ରରେ ଆପଣ ସଫଳ ହେବେ। ଘରୋଇ କଳହ ଅଶାନ୍ତି ସମାପ୍ତ ହେବ। ମା ଦୁର୍ଗାଙ୍କ କୃପାରୁ ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ଶୁଭ ପ୍ରମାଣିତ ହେବ। ସମୟକୁ ହାତଛଡ଼ା କରନ୍ତୁ ନାହିଁ, ସମୟର ସଦୁପଯୋଗ କରନ୍ତୁ। ଭାଗ୍ୟ ଆପଣଙ୍କର ହିତରେ ଯିବ। ତେଣୁ କଠିନରୁ କଠିନ ପରିସ୍ଥିତିକୁ ଆପଣ ସହଜରେ ପାର କରିପାରିବେ। ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ସମୟ ଏହି ଦଶହରା ପରଠାରୁ ଆରମ୍ଭ ହେବାକୁ ଯାଉଛି। ଏମାନଙ୍କ କ୍ୟାରିୟରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ସମୟରେ ଆପଣଙ୍କର ସମସ୍ତ ପ୍ରକାରର ଲକ୍ଷ୍ୟ ପୂରଣ ହେବାକୁ ଯାଉଛି। କମ୍ ପରିଶ୍ରମ କଲେ ମଧ୍ୟ ଭାଗ୍ୟ ବଳରେ ଆପଣ ଅଧିକ ସଫଳତା ପାଇବେ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କର ଧନ ସମ୍ପତ୍ତି ବୃଦ୍ଧି ପାଇବ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରେମ କ୍ଷେତ୍ରରେ ଆପଣ ସଫଳତା ପାଇବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ବ୍ୟାପାରୀମାନେ ବ୍ୟାପାରରୁ ହଠାତ୍ ଅଧିକ ଧନ ଲାଭ କରିବାର ଯୋଗ ରହିଅଛି। ଏହି ଦଶହରା ପରେ ପରେ ଆପଣଙ୍କର ବନ୍ଦ ପଡ଼ିଥିବା ବ୍ୟାପାର ପୁଣି ଥରେ ଚାଲୁ ହୋଇଯିବ।